ପାରିବାରିକ କଳହକୁ ନେଇ ନେଲେ ଚରମ ନିଷ୍ପତ୍ତି। ନିଜ ଜୀବନ ହାରିବା ପାଇଁ ଭୁବନେଶ୍ୱରରୁ ଚାଲିଗଲେ କଟକ। କଟକ ଯୋବ୍ରା ବ୍ୟାରେଜରେ ଗାଡ଼ି ରଖି ନଦୀକୁ ଡେଇଁ ପଡ଼ିଲେ ଯୁବକ। ବୟସ ମାତ୍ର 20 ବର୍ଷ, ହେଲେ ଥିଲେ ଜଣେ ବ୍ୟବସାୟୀ। ତେବେ ଏଭଳି ଯୁବ ବ୍ୟବସାୟୀ ନିଜର ଜୀବନ ହାରିବା ଘଟଣା କଟକରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ମହାନଦୀ ବ୍ରିଜରେ ଏବେ ଅସଂଖ୍ୟ ଭିଡ଼ ଦେଖିବାକୁ ମିଳୁଛି। ତେବେ ଯୋବ୍ରା ବ୍ୟାରେଜରେ ଗାଡ଼ି ରଖି ଆଉ ଚପଲ ରଖି ନଦୀକୁ ଡେଇଁ ପଡ଼ିଛନ୍ତି ଏହି ଯୁବକ ଜଣକ। ତେବେ ଘଟଣାସ୍ଥଳରେ ଯୁବକଙ୍କର ଦାଦା ପହଞ୍ଚି ଗାଡ଼ିକୁ ଚିହ୍ନଟ କରିଛନ୍ତି ଆଉ ତାଙ୍କର ସିଏ ପୁତୁରା ମୃତ୍ୟୁଞ୍ଜୟ ମାଣିକ ବୋଲି ସ୍ପଷ୍ଟ କରିଛନ୍ତି, ଯିଏକି ଭୁବନେଶ୍ୱର ବିଏସ୍ଏସ୍ ନଗରର ବାସିନ୍ଦା। ଘରେ ପାରିବାରିକ ଅଶାନ୍ତି କାରଣରୁ ଏଭଳି ଚରମ ନିଷ୍ପତ୍ତି ନେଇଥିବା ଦାଦା ସ୍ପଷ୍ଟ କରିଛନ୍ତି।
ମୁଁ ତାର ଦାଦା ହେବି। ମୁଁ 4ଟା ବେଳେ ଆସିଲା ପରେ ମୋ ବଡ଼ ଭାଇ ମୋତେ ଫୋନ୍ କଲେ, କହିଲେ ପୁଅ କୁଆଡ଼େ ଯାଇଛି, ପୁଅ କୁଆଡ଼େ ଯାଇଛି, ମୁଁ ପାଉନି। ମୁଁ ସାଙ୍ଗେ ସାଙ୍ଗେ ଆସିଲି। ଆସିଲା ପରେ ମୁଁ ଫୋନ୍ ଲଗେଇଲି। ଲଗେଇଲା ପରେ ବହୁତ ଥର ନେଲା ପରେ ଏଇଠୁ ଫୋନ୍ ଗଲା ମୋ ପାଖକୁ। ଫୋନ୍ ଗଲା ପରେ କହିଲେ ଯେ ଏମିତି ଗୋଟେ ଗାଡ଼ି ଥୁଆ ହେଇଛି, ଚପଲ ଥୁଆ ହେଇଛି, ଆଉ ଫୋନ୍ ଏଇ ଫୋନ୍ ଗୁଡ଼ାକ ବି ଏଇଠି 2ଟା ଫୋନ୍ ଥୁଆ ହେଇଛି, ଆଉ ସେ ପାଣିକି ଡେଇଁ ପଡ଼ିଛନ୍ତି, ଆମର ଖୋଜାଖୋଜି ଚାଲିଛି, ଆପଣ ଶୀଘ୍ର ଆସନ୍ତୁ। ବୟସ 29-30 ପାଖାପାଖି ହେବ। ମୃତ୍ୟୁଞ୍ଜୟ ମାଣିକ। ବିଜନେସ୍ କରନ୍ତି।
ତେବେ ଅଗ୍ନିଶମ ବାହିନୀ ପକ୍ଷରୁ ରେସ୍କ୍ୟୁ ଅପରେସନ ଜାରି ରହିଛି। ତେବେ କେବେ ଉଦ୍ଧାର ହେଉଛନ୍ତି ନିଖୋଜ ଯୁବକ, ତାକୁ ଏବେ ଦେଖିବା ବାକି ରହିଲା। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।